ପୋକ ସାଲୁବାଲୁ, ଚାଲିବାକୁ ସକ୍ଷମ ନୁହନ୍ତି। ନିଜର ବୋଲି କହିବାକୁ ଗଲେ କେହି ନାହାନ୍ତି। ଏଭଳି ଯନ୍ତ୍ରଣା ଓ ଅସହାୟ ଅବସ୍ଥାରେ ନିଜର ଭଙ୍ଗା ଘରେ ଛଟପଟ ହେଉଛନ୍ତି ନିମାପଡ଼ା ବ୍ଲକ ପଦନପୁର ଗାଁର ଭରତ ଭୂଷଣ ନାୟକ। ବୟସ ପାଖାପାଖି 60 ଛୁଇଁଲାଣି। ସେବା କରିବାକୁ ତାଙ୍କ ନିକଟରେ କେହି ନାହାନ୍ତି। ଆଖପାଖ ଗାଁରୁ ଭିକ୍ଷାବୃତ୍ତି କରି ଚଳି ଆସୁଥିବା ବେଳେ ଗତ 2 ମାସ ହେବ ତାଙ୍କ ଡାହାଣ ଗୋଡ଼ ପାଦରେ ଗୋଟିଏ ଘା ହୋଇଥିଲା। ସେ ଘାଟି ଆସ୍ତେ ଆସ୍ତେ ବଢ଼ି ପାଚିବାକୁ ଲାଗିଥିଲା। ପାଦ ପାଚି ପୂଜ ବାହାରିବା ସହିତ ସେଥିରେ ପୋକ ସାଲୁବାଲୁ ହୋଇ ଚାଲୁଛନ୍ତି। ଗାଁରେ ରୁହନ୍ତି ତାଙ୍କର ଏକମାତ୍ର ଭଉଣୀ। ଭାଇର ଚିକିତ୍ସା ପାଇଁ ଭୁବନେଶ୍ୱର ସରକାରୀ ମେଡିକାଲକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ କଟକ ନେବାକୁ କହିବାରୁ ଅର୍ଥ ଅଭାବରୁ ସାହସ ନ ପାଇ ଭାଇକୁ ଘରକୁ ଫେରାଇ ଆଣିଥିଲେ ଭଉଣୀ।
ଦୁଇଥର ଝାଡ଼ା ହେଲା, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଲି। ତାପରେ ଗୋଡ଼ଟା ଫୁଲିଗଲା, ଘା ହେଇଗଲା। 4-5 ଦିନ ହେଲା ଘା ହେଇଗଲା, ଆଉ ମୁଁ କୁଆଡ଼େ ଯାଇପାରୁନି।
କ'ଣ ଦାବି ରଖିବେ ଆପଣ ସରକାର? ଆପଣଙ୍କର ରାସନ ହେଲ୍ଥ କାର୍ଡ ଅଛି? ରାସନ କାର୍ଡ ଅଛି?
ହେଲ୍ଥ କାର୍ଡ଼ ତ ଅଛି, ରାସନ କାର୍ଡ଼ କରିନି। ତାଙ୍କ ନିଜ ତରଫରୁ ଦେଉଛନ୍ତି ଚାଉଳ।
ହେଲ୍ଥ କାର୍ଡ ଅଛି, ଡାକ୍ତରଖାନା ଗଲେନି?
ଡାକ୍ତରଖାନା କିଏ ପଇସା କାହିଁ, କିଏ ବା ନେବ ମୋତେ?
ଭାଇଙ୍କର ହେଇଛି, ସେ ଗୋଡ଼ ତ ହେଇଛି ଆଜ୍ଞା, ଗୋଡ଼ ଭଲ ହଉନି, ଘୁଷୁଡ଼ି ହଉନ୍ତି ଆଉ।
ସେ ଆପଣ କ'ଣ ହେବେ?
ଭଉଣୀ, ଭାଇ ହେବେ ସିଏ ଆଜ୍ଞା। ଭାଇ ତାଙ୍କର ଗୋଡ଼ ହେଲେ 5-4 ମାସ ହେଲାଣି, ଗୋଡ଼ ଘୁଷୁଡ଼ି ହଉନ୍ତି, ଚାଲି ପାରୁନାହାନ୍ତି, ଖାଇ ପାରୁନାହାନ୍ତି।
କ'ଣ ହେଇଛି ତାଙ୍କର? କେତେ ଦିନ ହେଲାଣି?
ଏ ଭଙ୍ଗା କୁଡ଼ିଆରେ ପଡ଼ିଛନ୍ତି ଆଜ୍ଞା। ମୋ ଭାଇକି ଭଲ କରିଦିଅନ୍ତୁ, ମୋ ଭାଇ ଭଲ ହେଇଯାଉ ଆଜ୍ଞା। ମୋର କେହି ନାହାନ୍ତି, ଆମ ସାହିର ଏକୁଟିଆ ଲୋକ ଆଜ୍ଞା ଆମେ, କେହି ନାହାନ୍ତି। ମୋ ଭାଇର କେହି ନାହାନ୍ତି କି ମୋର କେହି ନାହାନ୍ତି ଆଉ।
ସେପଟେ ସରପଞ୍ଚ ରାକେଶ ନାୟକଙ୍କ କହିବା ଅନୁସାରେ ଭରତ ଭୂଷଣ ରାସନ କାର୍ଡ ଓ ସରକାରୀ ହେଲ୍ଥ କାର୍ଡ ରହିଛି ଏବଂ ତାଙ୍କ ଦ୍ୱାରା ଯାହା ସମ୍ଭବ ସେ ତାଙ୍କ ପାଇଁ କରୁଛନ୍ତି। ଏଥିସହିତ ବିଡିଓଙ୍କ ପ୍ରତିକ୍ରିୟା ନେବାରୁ ସେ ବିଷୟରେ ସ୍ଥାନୀୟ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କଠାରୁ ଅବଗତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନିମାପଡ଼ା ମେଡିକାଲକୁ ନିଆଯାଇ ତାଙ୍କର ଚିକିତ୍ସା କରାଯିବ ବୋଲି ସେ କହିଥିଲେ।
ପ୍ରଥମେ ମାଇନର କେସ୍ ଥିଲା, ତ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗର କାର୍ଡ଼ରେ ସେମାନେ କୌଣସି ଟ୍ରିଟମେଣ୍ଟ କରେଇ ନାହାନ୍ତି। ତ ବର୍ତ୍ତମାନ ଅବସ୍ଥା ତାଙ୍କର ଗୋଡ଼ର ଅବସ୍ଥା ପୁରା ସିରିୟସ୍। ଦୁଇ ଗୋଡ଼ ଫୁଲି ବର୍ତ୍ତମାନ ପୂଜ ହୋଇ ପୋକ ହୋଇଗଲାଣି।
ହଁ, ମୁଁ ଏ ବିଷୟରେ ସମ୍ପୃକ୍ତ ଜିପିର, ଗଡ଼ପଦ୍ମପୁର ଜିପିର ସରପଞ୍ଚଙ୍କ ମାଧ୍ୟମରେ ମୁଁ ଅବଗତ ଅଛି। ଅଲରେଡ଼ି ଆମେ ଏ ବିଷୟରେ ମଧ୍ୟ ମେଡ଼ିକାଲ ଅଫିସରଙ୍କ ସହ କଥା ହେଇଛୁ। ନିମାପଡ଼ା ଅଲରେଡ଼ି ଆମେ 108 ଆମ୍ବୁଲାନ୍ସ ପଠାଇ ତାଙ୍କୁ ସିଫ୍ଟ କରି ନିମାପଡ଼ା ମେଡ଼ିକାଲରେ ତାର ଚିକିତ୍ସା, ଆନୁଷଙ୍ଗିକ ଚିକିତ୍ସା କରିକି ପରବର୍ତ୍ତୀ ସେ ଟିକେ ଭଲ ହେଲା ପରେ ପରବର୍ତ୍ତୀ ଯାହା କାର୍ଯ୍ୟାନୁଷ୍ଠାନ ନିଆହେବ, ଆମେ ତାକୁ ପ୍ରଶାସନ ତରଫରୁ ନେବାକୁ ଆମେ ପ୍ରସ୍ତୁତ ଅଛୁ।
ତେବେ ସରକାରଙ୍କ ମାଳମାଳ ଯୋଜନା ଯେଉଁ ସବୁ ରହିଛି, ସେ କାହା ପାଇଁ ରହିଛି? ଭରତ ଭୂଷଣଙ୍କ ଉପଯୁକ୍ତ ଚିକିତ୍ସା କରାଗଲେ ସେ ସୁସ୍ଥ ହୋଇପାରିବେ। ତାଙ୍କର ସେବା କରିବାକୁ କେହି ନଥିବାରୁ ତାଙ୍କୁ ଚରା ନିବାସରେ ରଖିବାର ବ୍ୟବସ୍ଥା କରିବାକୁ ପ୍ରଶାସନ ନିକଟରେ ଗ୍ରାମବାସୀମାନେ ଦାବି କରିଛନ୍ତି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।